ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଜିରା ଆଳୁ, ଯେଉଁ ପୁରି ଆଳୁ, ପୁରି ପାଇଁ ଯେଉଁ ଆମେ ଆଳୁ ତରକାରୀ ବନାଉ, ସେଇଟା ବିନା ମସଲାରେ, ପେଷ୍ଟ ମସଲାରେ ଫଟାଫଟ କେମିତି ବନେଇକି ଖାଇହେବ ରେସିପିଟି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ମୋତେ ଏମିତି କ୍ରିସ୍ପି ପୁରି ଭଲ ଲାଗିଥାଏ ନରମ ପୁରି ଅପେକ୍ଷା। ତ ଆପଣଙ୍କୁ କେମିତି ଭଲ ଲାଗେ ପୁରି, ନିଶ୍ଚୟ କମେଣ୍ଟ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ କଡ଼େଇ ଗରମ କରିସାରିଛି ଆଉ ମୁଁ କାଟିକି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟେ ବିଲାତି, ଗୋଟେ ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ କିଛି ଭୃଷୁଙ୍ଗା ପତ୍ର। ଏଥର କଡ଼େଇ ଗରମ ହେଇସାରିଲାଣି। ଏଥର ଏଡ଼୍ କରିବା ତେଲ। ମୁଁ 3ରୁ 3 ଚାମଚ ପାଖାପାଖି ତେଲ ନେଇଛି। ଆଉ ଆମକୁ ଦରକାର ହିଙ୍ଗୁ, ତାର ସ୍ୱାଦ ବା ବାସ୍ନାକୁ, ଫ୍ଲେଭରକୁ ଏନହାନ୍ସ କରିବା ପାଇଁ। ତ ତେଲ ଗରମ ହେଇ ଆସିଲେ ଆମେ ଆଡ଼୍ କରିବା ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଭାଙ୍ଗି ଦେଇଛି। ଫୁଟି ଆସିଲେ ଜିରା, କାହିଁକିନା ଜିରା ଆଳୁ ବନାଉଛୁ, ତ ସେଥିରେ ଆଡ଼୍ କରିବା କଟା ପିଆଜ। ଏଥିରେ ଚାହିଁଲେ ଆପଣ ଛେଞ୍ଚିକି ଦେଇପାରନ୍ତି ଅଦା, ବଟ୍ ମୁଁ ଦେଇନି, ସ୍କିପ୍ କରିଛି। ଖାଲି ପିଆଜ ଆଉ ଗୁଣ୍ଡ ମସଲା ପକେଇକି କରିବା। ତ ପିଆଜ ଆମର ଭାଜି ହେଇସାରିଲାଣି। ଏଥର ଆଡ଼୍ କରିବା ଯେଉଁ କାଟିକି ରଖିଥିଲେ ପିଆଜ। ଟିକେ ପୁରା ଭଲ ଭାବରେ ଭାଜି ହେଇ ଆସିଲେ ଆମେ ଆଡ଼୍ କରିବା ବିଲାତି କଟା ଆଉ ଭୃଷୁଙ୍ଗା ପତ୍ର। ତେବେ ଏଇଟା ପୁରା ଫଟାଫଟ ହେଇଯାଏ ଆଉ ମାନେ ବ୍ରେକଫାଷ୍ଟ, ମାନେ ସକାଳ ଜଳଖିଆଟା ଆମେ ଜଲ୍ଦି କରିବା ପାଇଁ ଚାହିଁଥାଉ, ସବୁ କାମ ବାକି ଥାଏ ନା, ତ ସେଥିପାଇଁ ଏଇଟା ଫଟାଫଟ କରିକି ଖାଇପାରିବେ ଆଉ ଟେଷ୍ଟି ମଧ୍ୟ, ଛୁଆମାନଙ୍କୁ ମଧ୍ୟ ଭଲ ଲାଗିଥାଏ। ତେବେ ଏଥର ବିଲାତି ଆମର ହେଇ ଆସିଲାଣି। ଗୁଣ୍ଡ ମସଲା ମୁଁ ଏଠି ଆଡ଼୍ କରୁଛି ଜିରା ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ତ ଏଠି ଆମେ ପ୍ରଥମେ ମୁଁ ଗୋଟେ ଚାମଚ ଏଠି ଫୁଲ୍ ଚାମଚ ଆଡ଼୍ କଲି ସବଜି ମସଲା। ତାପରେ ଆଡ଼୍ କରୁଛି ହଳଦୀ ଗୋଟେ ଚାମଚ ଛୋଟ ଚାମଚରେ। ଆଉ ଏଠି ମୁଁ ଆଳୁକୁ 3-4ଟା ଆଳୁକୁ ସିଝେଇକି ପୁରା ଥରେ ଖାଲି ହାତରେ ଦଳି ଦେଇକି ରଖିଛି। ଆଉ ମସଲାରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ତ ହାଫ୍ ପୁରା ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି ମୁଁ ହିଙ୍ଗୁ। ଏଥର ଭଲ ଭାବରେ ମସଲାକୁ କଷି ନେବା। ଆପଣ ଚାହିଁଲେ ଆଉ କିଛି ଗୁଣ୍ଡ ମସଲା ଯଦି ଆଡ଼୍ କରିବା ପାଇଁ ଚାହୁଁଥିବେ, ଯେମିତିକି ଗରମ ମସଲା ଆଡ଼୍ କରିପାରନ୍ତି, ବଟ୍ ମୁଁ ସ୍କିପ୍ କରିଛି। ତ ମସଲା ଆମର ଭଲ ଭାବରେ ହେଇ ଆସିଲେ ଆମେ ଏଥର ଯେଉଁ ସିଝା ଆଳୁ ରଖିଥିଲେ ସିଝେଇକି, ଆପଣ ଚାହିଁଲେ ବେଶୀ କ୍ୱାଣ୍ଟିଟି ଆଡ଼୍ କରିପାରନ୍ତି। ମୁଁ 3ରୁ 4ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି, ତାକୁ ସିଝେଇକି ରଖିଥିଲି ଆଉ ଖାଲି ଥରେ ଦଳି ଦେଇଛି। ତ ଦଳି ଦେଲେ ଭଲ ଲାଗେ, ମେଣ୍ଟି ଯାଏ ସେ ଭଲ ଭାବରେ ତରକାରୀରେ। ଏଥର ମୁଁ ଆଳୁକୁ ଆଡ଼୍ କରିଦେଲି, ମସଲା ଭଲ ଭାବରେ କଷି ହେଇଛି। ପାଣି ମଧ୍ୟ ଆଡ଼୍ କରିଦେବା। ପାଣି ଆପଣ କେତେ ପତଳା କେତେ ଜୁକଜୁକିଆ ରଖିବା ପାଇଁ ଚାହୁଁଥିବେ ସେଇ ହିସାବରେ ନେଇପାରନ୍ତି। ତ ମୁଁ ଗୋଟେ ଗିନାରେ, ବଡ଼ ଗିନାରେ ଗୋଟେ ଗିନା ପାଣି ଢାଳି ଦେଇଛି ଆଉ ତାକୁ ଆଞ୍ଚକୁ ପୁରା ଫୁଲ୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ଯେଉଁଠି ଗୋଟେ ଗୋଟେ ଆଳୁ ଯେଉଁ ବଡ଼ ଥିଲା ତାକୁ ମୁଁ ଭାଙ୍ଗି ଦେଉଛି। ତ ଢାଙ୍କୁଡ଼ିକି ଆମେ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ତ ଫୁଟିବା ଆଗରୁ ମୁଁ ଏଠି ଦେଢ଼ ଚାମଚ ଯେଉଁ ଆମର ଟମାଟୋ ସସ୍ ତାକୁ ଆଡ଼୍ କରିଦେଉଛି। ଟିକେ ଖଟା ମିଠା ଟେଷ୍ଟ ଆସିବ ଆଉ ଭଲ ଲାଗିବ ପୁରି ସାଙ୍ଗରେ ଛୁଆମାନଙ୍କୁ। ତ ଏଥର ଭଲ ଭାବରେ ମିକ୍ସ କରିନେଇଛି ଆଉ ମସଲା, ପାଣି ଆଉ ଆଳୁ ବି ଭାଙ୍ଗି ଦେଇଛି, ଯାହା ବି ବଡ଼ ବଡ଼ ଥିଲା। ଆପଣ ଚାହିଁଲେ ବି କାଟିକି ଦେଇପାରନ୍ତି, କିନ୍ତୁ ଏମିତି ବି ହାତରେ ଟିକେ ଦଳିକି ଦେଲେ ଭଲ ଲାଗିଥାଏ ଆଳୁ ତରକାରୀ ପୁରି ପାଇଁ। ତ ଏଥର ଢଙ୍କେଇକି ଛାଡ଼ିଦେବା, 10-15 ମିନିଟ୍ ଫୁଟିବ। ତ ଏଥର ଆମର ରେଡ଼ି ହେଇଗଲା ପୁରି ପାଇଁ ଆଳୁ ତରକାରୀ, ଯେଉଁଟାକି ଫଟାଫଟ ଏକଦମ ଗୁଣ୍ଡ ମସଲାରେ ହେଇଛି, କିନ୍ତୁ ବହୁତ ୟମି ଆଉ ବହୁତ ଟେଷ୍ଟି। ତା'ର ବାସ୍ନା ବି ବଢ଼ିଆ ଆସୁଛି, ହିଙ୍ଗୁ ବି ପଡ଼ିଛି। ତ ଏଥର ଗରମା ଗରମ ପୁରି ଛାଙ୍କିବା। ତ ଏଇଟା ଆମର ପୁରି ମାନେ ଛଙ୍କାଛୁଙ୍କି କରିବା କଡ଼େଇଟା ସିଲଭର କଡ଼େଇଟା, କିନ୍ତୁ କଳା ହେଇଯାଇଛି ଛାଣି ଛାଣି। ତ ଏଥର ଗରମା ଗରମ ପୁରି ବି ଆମର ରେଡ଼ି ହେଇ ଆସିଲାଣି। ଏଥର ବାହାର କରିକି ଗରମା ଗରମ ସର୍ଭ କରିବା। ତ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି, ଯେଉଁଟାକି ଆମର ଜିରା ଆଳୁ ପୁରି ପାଇଁ ଆଳୁ, ଯେଉଁଟା ରୋଡ଼ ସାଇଡ଼୍ରେ ପ୍ରାୟତଃ ଜଳଖିଆ ଦୋକାନକାରେ ମିଳିଯାଇଥାଏ ସକାଳ ଜଳଖିଆ ଖାଇବା ପାଇଁ, ଯେଉଁଟାକି ଘରେ ଆପଣ ଫଟାଫଟ ବନେଇକି ଖାଇପାରିବେ। ବହୁତ ଟେଷ୍ଟି, ବହୁତ ୟମି ହେଇଛି, ଖାସ କରିକି ପୁରି ସହିତ ଆଉ ପରଠା ସହିତ। ଆପଣ ଚାହିଁଲେ ବିରି ଚକୁଳିରେ ବି ଏଇଟା ଖାଇପାରିବେ କରିକି, ଭଲ ଲାଗିଥାଏ। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ମୋତେ ଏଇ ଆଳୁ ତରକାରୀ ସହିତ ନରମ ନୁହଁ, ବିଲକୁଲ ଟିକେ କ୍ରିସ୍ପି ଟାଇପ୍ର ପୁରି ମୋତେ ଭଲ ଲାଗିଥାଏ। ତ ନରମ ପୁରି, ଫୁଲକା ଫୁଲକା ପୁରି ବି ଅଛି, କିନ୍ତୁ ମୋତେ କ୍ରିସ୍ପି ଟାଇପ୍ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ଟେଷ୍ଟ କରୁଛି। ତ ବହୁତ ୟମି, ସତରେ ବହୁତ ୟମି ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଆପଣ ବି ଖାଆନ୍ତୁ। ତ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।